ଆଜି ଆମେ ଆସିକି ଗୋଟେ ବଢ଼ିଆ ବ୍ୟୁଟିଫୁଲ୍ ଜାଗାରେ ପହଞ୍ଚିଗଲେଣି। ଆଉ ଜାଗାଟା ନା ଗୋରା କଣ୍ଡି?
ଏଟା ବଲାଙ୍ଗୀ ପାର୍କ ନୟାଗଡ଼ରେ ଅଛି।
ଚାଲେ। ହଁ, ଚାଲେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ତ ଦେଖିପାରୁଥିବେ ଆଜି ଆମେ ଆସିକି ଗୋଟେ ବଢ଼ିଆ ବ୍ୟୁଟିଫୁଲ୍ ଜାଗାରେ ପହଞ୍ଚିଗଲେଣି। ଆଉ ଜାଗାଟା ନା ଗୋରା କଣ୍ଡି?
ଏଟା ବଲାଙ୍ଗୀ ପାର୍କ ନୟାଗଡ଼ରେ ଅଛି।
ବଲାଙ୍ଗୀ ପାର୍କ ମାନେ ଆମେ ତ ଯାହା ଦେଖିଲୁ, ପାର୍କଟା ମାନେ 50% କାମ ପାଖାପାଖି ସରିଗଲାଣି, ଆଉ 50% କାମ ଅଛି। ଆମେ ଯାହା ସେଠୁ ପାଖ ଲୋକଙ୍କୁ ବୁଝିଲୁ ଯେ ସେମାନେ କହୁଛନ୍ତି ଏଠି ବୋଟିଂ ଫୋଟିଂ ସୁବିଧା ହେବ ଆଉ ବହୁତ ବଡ଼ ପାର୍କଟା ହେବ, 2024 ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେଇଯିବ, ଯାହା ଆମେ ଯେତିକି ଲୋକଙ୍କ ପାଖରୁ ଶୁଣିଲୁ। ତାପରେ ଆଜି ତ ହେଉଛି ନୂଆ ବର୍ଷ, ଆଉ ସେଥିପାଇଁ ମୁଁ ମୋର ୟୁଟ୍ୟୁବର ସବୁ ଦର୍ଶକ ବନ୍ଧୁମାନଙ୍କୁ ଆଉ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଉ 2023ଟା ଆମର ସବୁ ଦର୍ଶକମାନଙ୍କର ମନସ୍କାମନା ପୂରଣ ହେଉ ଏବଂ ଭଲରେ ଭଲରେ କଟୁ ବୋଲିକି ମୁଁ ମାନେ ଆଶା କରୁଛି। ତ ଆମେ ଆଜି ଟୋଟାଲ ପାର୍କଟା ଆଜି ବୁଲିକି ମୁଁ ତୁମକୁ ଦେଖେଇବି। ପାଖାପାଖି ଆଉ 2 ବର୍ଷ ଖଣ୍ଡେ ଲାଗିବ ପାର୍କଟା କାମ ସରିବା ପାଇଁ। ପାର୍କଟା ସରିବା ପରେ ଆପଣ ଆସିବେ, ଆରାମସେ ଫ୍ୟାମିଲିକି ନେଇକି ବୁଲାବୁଲି କରିବେ। ଆଉ ମୁଁ ତ ଯାହା ଭିଉଟା ଦେଖୁଛି, ମାନେ ପାର୍କରେ ତ ବଢ଼ିଆ ଲାଗୁଛି, କାରଣ ଚାରିପଟେ ପାହାଡ଼, ପାହାଡ଼ ତଳେ ଆମର ମାନେ ପାର୍କଟା ହେଇଛି। ଆଉ ଗୌରା, କେମିତି କ'ଣ ପାର୍କଟା ଲାଗୁଛି ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କହ।
ପାର୍କଟା ସବୁ ଯାକ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଆପଣମାନେ।
ତ ଆମେ ଆଉ ଲେଟ୍ କରିବାନି, ତ ଏମିତିରେ ବି ସନ୍ଧ୍ୟା ହେଇ ଆସୁଛି। ତ ଆଜି ଆମେ ବସିଥିଲେ, ଗୌରା କହିଲେ ଯେ ନାଇଁ ଚାଲ ବିଶା ଯିବା, ଆମେ ଗୋଟେ ବଢ଼ିଆ ଜାଗା ସେଠି ବୁଲିବା। ମୁଁ କହିଲି କେଉଁ ଜାଗା ନା କ'ଣ ନା ଏମିତି ବଲାଙ୍ଗୀ ପାର୍କ ଗୋଟେ ଅଛି ନୟାଗଡ଼ରେ, ଆଉ ପାଖାପାଖି ନୟାଗଡ଼ଠୁ ଟିକେ ଜଷ୍ଟ ଭିତରକୁ ଆସିଲା ପରେ ଖଣ୍ଡପଡ଼ା ରୋଡ଼ରେ। ଆଉ ତ ଚାଲନ୍ତୁ ଯିବା ଆଉ ପାର୍କରେ କିଛି ମନଲୋଭା ଦୃଶ୍ୟ ଦେଖିବା।
ଆପଣ ତ ଦେଖିପାରୁଥିବେ। ଆଉ ଟୋଟାଲ୍ ଭିଡ଼ିଓଟା ସ୍କିପ୍ ନ କରି ଦେଖନ୍ତୁ, ଆଉ ଟୋଟାଲ୍ ଜାଣିପାରିବେ ମାନେ କେମିତି କ'ଣ ଭିୟୁଟା ଅଛି ଏଇ ପାର୍କର। ତ ଦର୍ଶକ ବନ୍ଧୁମାନେ, ଦେଖିପାରୁଥିବେ, ଆମେ ତ ଆଜି ବଲାଙ୍ଗୀ ପାର୍କଟା ମାନେ ବୁଲି ସାରିଲୁଣି। ଆଉ ଲୋକ ବି ଏଠି କହୁଛନ୍ତି ଯେ ଏଇଟା ବଲାଙ୍ଗୀ ବନ୍ଧ ବୋଲିକି। ତ ମୁଁ ଯେତିକି ମାନେ ପର୍ସନାଲ୍ ଅନୁଭବ କଲି ଯେ ମାନେ ମୋତେ ତ ବୁଲିବାକୁ ବହୁତ ସାଟିସ୍ଫାଏଡ଼୍ ଲାଗିଲା ଜାଗାଟା। ଆଉ ଜାଗାଟା ପାଖାପାଖି 50% କାମ ସରିଗଲାଣି, ଆଉ 50% କାମ ଅଛି। ତ ଦେଖିପାରୁଥିବେ, ସେ ଯେଉଁ ବୋଟ୍ରେ ଆମେ ଯେଉଁଠି ଭିଡ଼ିଓ କରିଥିଲେ, ସେଇଟା କାମ ସରିଲା ପରେ ହିଁ ମାନେ ବୋଟ୍ଟା ଆରମ୍ଭ ହେବ। ବୋଟିଂ କରିବାକୁ ସନ୍ଧ୍ୟାବେଳେ ଆସିପାରିବେ। ଆଉ ଯଦି ବି କେତେବେଳେ ନୟାଗଡ଼ ଆସୁଛନ୍ତି, ତାହେଲେ ନୟାଗଡ଼ଠୁ ଜଷ୍ଟ ଖଣ୍ଡପଡ଼ା ରୋଡ଼ରେ କିଛି ବାଟ ଆଗକୁ ଆସିଲା ପରେ ବଲାଙ୍ଗୀ ପାର୍କ ପଡ଼ିବ। ଆଉ ମୁଁ ତ ଯାହା ଲୋକଙ୍କୁ ପଚାରୁଥିଲି, 2024 ସୁଦ୍ଧା ଏଠି କାମ ସରିଯିବ। 2024ରେ ଆସନ୍ତୁ, ଏବେ ବି ଆସିକି ବୁଲିକି ଆରାମସେ ଯାଇପାରିବେ ଯଦି ଆସୁଛନ୍ତି କେତେବେଳେ। ଯାହା ପ୍ରଶାସନ ଏଠି ଗୋଟେ ମାନେ ଗାଡ଼ି ଷ୍ଟାଣ୍ଡ ବି କରିଛି, ବଢ଼ିଆ ଗାଡ଼ି ଷ୍ଟାଣ୍ଡ ହେଇଛି। ତ ଦେଖିପାରୁଥିବେ, ମାନେ ଏମୁଣ୍ଡୁ ସେମୁଣ୍ଡୁ ପୁରା ଗାଡ଼ି ରଖିବାକୁ ଜାଗା ମାନେ ବଢ଼ିଆ କରିଛନ୍ତି। ସେପଟେ ଗୋଟେ ଗାଡ଼ି ଷ୍ଟାଣ୍ଡ ଅଛି, ଆମେ ତ ଦେଖିଥିଲେ, ଏଠି ଗୋଟେ ଗାଡ଼ି ଷ୍ଟାଣ୍ଡ ଅଛି। ଆଉ ତ ସାମ୍ନାରେ କିନି ଗୋଟେ ମାନେ ବଢ଼ିଆ ପୋଖରୀ ଟାଇପ୍ର ଗୋଟେ ବହୁତ ବଡ଼ ପୋଖରୀଟା ବୋଟିଂ କରିବା ପାଇଁ ହେଇଛି ଏଠି। ଆଉ ତ ଦେଖିପାରୁଥିବେ, ପାଖରେ ଗୋଟେ ବଢ଼ିଆ ମନ୍ଦିରଟା ଅଛି। ଯଦି କେବେ ଆସୁଛନ୍ତି ପାର୍କ, ତାହେଲେ ମନ୍ଦିର ବୁଲିବାକୁ ଯାଆନ୍ତୁ। ଆମର ତ ଆଜି ସନ୍ଧ୍ୟା ହେଇଗଲାଣି, ଆମେ ମନ୍ଦିର ଭିତରକୁ ଯାଇପାରିବେନି, କାରଣ ଯିବା ପାଇଁ ଲେଟ୍ ହେଇଯିବ। ଯଦି କେବେ ଆସୁଛନ୍ତି, ତାହେଲେ ସେ ମନ୍ଦିରଟା ବି ବୁଲିକି ଯିବେ। ଯାହା ହଉ, ଆଜି ପାର୍କଟା ବୁଲିବାକୁ ବହୁତ ବଢ଼ିଆ ଲାଗିଲା। ଆଉ ସନ୍ଧ୍ୟା ତ ହେଇଗଲାଣି, ଆମେ ଘରକୁ ପଳେଇବା। ଏଇଠି ମୁଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।